ଗୃହାଣାର୍ଘ୍ୟं ନମସ୍ତୁତେ। ଜପାକୁସୁମସକାଶं କଶ୍ୟପେୟं ମହାଦ୍ୟୁତିं ଭକ୍ତାରି ସର୍ବପାପଘ୍नं ପ୍ରଣତୋऽସ୍ମି ଦିବାକରम्।
ଏ କଣ? ଏ କି ଆଶ୍ଚର୍ଯ୍ୟ! ଜଳ କହୁ ପଡ଼ିଲା ମୋ ଦର୍ପଣରେ ଆସି। କେଉଁଠୁ ଆସିଲା ଏ ଜଳ? ଉପରୁ କି ପକ୍ଷୀ କେହି କଲା ମଳ ତ୍ୟାଗ? କହି ଆକାଶରେ ତ ନାହିଁ ଏକ ପକ୍ଷୀ, ତେବେ ଜଳ ଆସିଲା କେଉଁଠୁ? କେଉଁଠୁ ଆସିଲା ଏ ଜଳ?
ବିଶ୍ୱାମିତ୍ର, ନ ପାରିଲୁ ଜାଣି, ପାଦ ଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର। ସେହି ଅପବିତ୍ର ତର୍ପଣକୁ କରିଣ ଗ୍ରହଣ, ପିତୃ ପିତାମହ ସକଳେ ପଡ଼ିଲୁ ନର୍କରେ।
କିଏ ସେହି ମୂର୍ଖ? କାହାର ଏଡ଼େ ଦର୍ପ, ଏଡ଼େ ସାହସ? କିଏ ସେ ପକାଇଲା ପାଦ ଛିଟା ପାଣି ତର୍ପଣେ ମୋହର, ତର୍ପଣ କଲା ଅପବିତ୍ର? ଯେଉଁ ତର୍ପଣକୁ ଗ୍ରହଣ କରି ପିତୃ ପିତା ମୋର ପଡ଼ିଲେ ନର୍କରେ। କିଏ ସେହି ମୂର୍ଖ?
ନ ଜାଣୁ କି ପୁତ୍ର, ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ ପତ୍ନୀ ସହ ସନ୍ତରଣ କରେ ଗଙ୍ଗା ତୀରେ। ତାହାଙ୍କର ପାଦଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର।
ଲକ୍ଷ୍ମଣଙ୍କ ପୁତ୍ର ଚିତ୍ରାଙ୍ଗଦ? ଏରେ ଗର୍ବୀ ଅହଙ୍କାରୀ ଉଦ୍ଧତ ଯୁବକ, ଏ ଦେଶର ଗର୍ବ, ଏ ଦେଶର ଅହଙ୍କାର, ଏ ବିଶ୍ୱତ୍ରାସ ବିଶ୍ୱାମିତ୍ରକୁ ତୁ ମଣିଲୁ ସାମାନ୍ୟ? ପକାଇଲୁ ପାଦ ଛିଟା ପାଣି ତର୍ପଣେ ମୋହର, ତର୍ପଣ କଲୁ ଅପବିତ୍ର। ଯେଉଁ ତର୍ପଣକୁ ଗ୍ରହଣ କରି ପିତୃ ପିତା ମୋର ପଡ଼ିଲେ ନର୍କରେ। କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? ତେବେ ଯାଇ ମନସ୍କାମନା ପୂର୍ଣ୍ଣ ହେବ ମୋର। କୁହ କୁହ ପିତୃଦେବ।
ପାରିବୁ କି ପୁତ୍ର, ଆମ୍ଭକୁ ଏ ନର୍କରୁ ଉଦ୍ଧାର କରିପାରିବୁ?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି।
ତେବେ ଶୁଣ ବିଶ୍ୱାମିତ୍ର, ଯେଉଁ ମୂର୍ଖ ପକାଇଲା ପାଦଛିଟା ଜଳବିନ୍ଦୁ ତର୍ପଣେ ତୁହର, 7 ଦିନ ମଧ୍ୟେ ତାହାର ରକ୍ତରେ ତୁହି କରିଲେ ତର୍ପଣ, ତେବେ ଯାଇ ସକଳ ପିତୃ ପିତାମହ ଆମ୍ଭେ ନର୍କରୁ ହୋଇବୁ ଉଦ୍ଧାର। ହଁ ବିଶ୍ୱାମିତ୍ର, ନର୍କରୁ ହୋଇବୁ ଉଦ୍ଧାର।
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି। 7 ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ ସତ୍ୟ 7 ଦିନ ମଧ୍ୟେ ଆଣି ଚିତ୍ରାଙ୍ଗଦ ରକ୍ତ, ତାହାରି ରକ୍ତରେ ମୁହିଁ କରିବି ତର୍ପଣ। ଉଦ୍ଧାର କରିବି ମୋର ପିତୃ ପିତାଗଣ। ଚିତ୍ରାଙ୍ଗଦ ରକ୍ତ ସହ ତାର ଛିନ୍ନ ଶିର ଆଣିବି ଯେବେ କାର୍ଯ୍ୟ ନ ହୋଇବ ମୋର। ଅନଳେ ପଶି ଜୀବନ ହାରିବି ମୋହର। ଏହି ଦିନୁ ଲୋପ ହେବ ସତ୍ୟ କରିବାର।
ବେଶ, ସେଇ ଶୁଭ ମୁହୂର୍ତ୍ତକୁ ଆମ୍ଭେ କରିବୁ ଅପେକ୍ଷା ପୁତ୍ର। ଶୀଘ୍ର ତାହାର ରକ୍ତ ତର୍ପଣ ଦେଇ କରିବୁ ଉଦ୍ଧାର। ହଁ ହଁ, ବିଶ୍ୱାମିତ୍ର।